ସାର୍, ନୂତନ ବର୍ଷରେ କ'ଣ ରହିବ, ବାର୍ତ୍ତା ରହିବ?
ସବୁ ଲୋକ କରୋନା ମୁକ୍ତ ସୁସ୍ଥ ରୁହନ୍ତୁ, ଏହା ହେଉଛି ଆମର କାମନା।
ସାର୍, ତାପରେ ଆପଣ କଲେଜରେ ଅଛନ୍ତି?
କଲେଜରେ ୱାର୍କିଂ ପ୍ରେସିଡେଣ୍ଟ ଅଛି।
ଏଇ ଅଡଶପୁର?
ଅଡଶପୁର ୟୁଏନ୍ କଲେଜରେ ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି।
ସାର୍, ନୂତନ ବର୍ଷ ତ ସବୁ ବର୍ଷ ଆସୁଛି ଏବଂ 2023 ଏମିତି ଏକ ନେଇକି ଆସୁଛି, ସୁଖ ସମୃଦ୍ଧି ନେଇକି ଆସୁ ଓଡ଼ିଶା ପାଇଁ। ତା ପାଇଁ ଆପଣ କ'ଣ ସାରା ରାଜ୍ୟବାସୀଙ୍କୁ କ'ଣ ରହିବ?
ସବୁମାନେ ସରକାରଙ୍କର ଗାଇଡ଼ଲାଇନ୍ସଟାକୁ ଟିକେ ମାନିବେ। ବର୍ତ୍ତମାନ କରୋନାର ଚତୁର୍ଥ ଲହର ହେବାକୁ ଯାଉଛି, ହେଇପାରେ ନପାରେ, ତଥାପି ଲୋକମାନେ ସତର୍କ ରହିବେ, ମାସ୍କ ପିନ୍ଧିବେ, ଏକ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ରହିବେ, ଗହଳି ସ୍ଥାନକୁ ଯିବେନି। ତୃତୀୟ ଜିନିଷଟି ହେଉଛି ସବୁବେଳେ ବାରମ୍ବାର ହାତକୁ ସାନିଟାଇଜର ହେଉ, ହ୍ୟାଣ୍ଡ ସାନିଟାଇଜର ହେଉ କିମ୍ବା ସାବୁନରେ ବାରମ୍ବାର ହାତଟାକୁ ଧୋଇବେ। କାରଣ ଏ ଯେଉଁ ଭାଇରସ୍, କରୋନା ଭାଇରସଟା ବହୁ ସମୟରେ ହାତରୁ ହାତ ଯାଏ, ତେଣୁ ହାତଟାକୁ ବାରମ୍ବାର ସାବୁନରେ ସଫା କରିବେ, ଧୋଇବେ। ଆଉ ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏ ହେଉଛି ଆମର କାମନା।